ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ଶୈବପୀଠମାନଙ୍କରେ ମହାଶିବରାତ୍ରି ବା ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦିବସବ୍ୟାପୀ ବିଭିନ୍ନ ଶୈବପୀଠମାନଙ୍କରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା ବିଭିନ୍ନ ଶୈବପୀଠମାନଙ୍କର ଦିବସବ୍ୟାପୀ ନାମ ସଂକୀର୍ତ୍ତନ ସହିତ ଭକ୍ତମାନଙ୍କ ଗହଳି ଚହଳି ଲାଗିଥିବା ବେଳେ ବାବା ପରମେଶ୍ୱର, ସିଦ୍ଧେଶ୍ୱର, ଚମ୍ପକେଶ୍ୱର, ବାବା ବାସୁଦେବାଶ୍ୱର ଶୈବପୀଠମାନଙ୍କରେ ଝାଞ୍ଜ, ମୃଦଙ୍ଗ, ହରିବୋଲ, ଶଙ୍ଖ, ହୁଳହୁଳି ଧ୍ୱନିରେ ଦେବଦେବ ମହାଦେବଙ୍କ ମହାଦୀପ ଉଠିଥିଲା। ସବୁ ଶୈବପୀଠମାନଙ୍କରେ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ଅନ୍ତରା ପଞ୍ଚାୟତ ଉସୁଙ୍ଗା ଗ୍ରାମରେ ବାବା ସ୍ୱପ୍ନେଶ୍ୱରଙ୍କ ଶୈବପୀଠ ଚଳଚଞ୍ଚଳ ହୋଇ ଉଠିଥିଲା। ଭକ୍ତମାନେ ବାବା ସ୍ୱପ୍ନେଶ୍ୱରଙ୍କ ଶୈବପୀଠରେ ଦୀପ ଜାଳି ଜାଗର ଉପାସନା କରିବା ସହିତ ନିଜର ଓ ପରିବାରର ମଙ୍ଗଳ କାମନା କରିଥିଲେ।
ଆଜି ଶିବରାତ୍ରି, ଆମର ପାତାଳ ଫୁଟିକି ଆବିର୍ଭାବ ହେଇଛନ୍ତି ଠାକୁର। ଆଉ ଆଜି ଆମ ଜାଗର ଦୀପ ଜାଳିକି 12ଟା 1ଟା ପର୍ଯ୍ୟନ୍ତ ରହିମୁ। ଆଉ ହଉଛି ନା ଆଉ ମାନସିକ କରିକି ଯାଇଛୁ, ଆଉ ବାବା ତ ଯାହା ମାନସିକ ପୂରଣ କରୁଛନ୍ତି। ଆଉ
କଣ କହିବ, ଏଠି ଆମେ ତ ଆସିଛୁ ଆଜି ଜାଗର ଓଷା କରିବା ପାଇଁ। ପ୍ରତ୍ୟେକ ବର୍ଷ ବି କରୁଛୁ। ପ୍ରତ୍ୟେକ ବର୍ଷ ଆସିକି ଦୀପ ଫିପ ଜାଳୁଛୁ ପରିବାର କଲ୍ୟାଣ ପାଇଁ। ଆମ ପରିବାର ସୁଖ ଶାନ୍ତି, ଛୁଆ ପିଲା, ଆଜି ସଂସାର ସେଥିପାଇଁ ଠାକୁରଙ୍କୁ ମାଗୁଛୁ। ଆମର ବି ପୂର୍ଣ୍ଣ ହଉଛି, ସବୁ ଇଚ୍ଛା ପୂରଣ କରୁଛନ୍ତି ବାବା, ଏତିକି ଆଉ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓସଙ୍ଗ ଗ୍ରାମରେ ବହୁ ପୁରାତନ ଶୈବପୀଠ ଭାବେ ବେଶ ପରିଚିତ। ଏଠାରେ ବାବା ସ୍ୱପ୍ନେଶ୍ୱର ନିଜେ ଆବିର୍ଭାବ ହୋଇ କାହିଁ କେତେ କାଳୁ ପୂଜା ପାଇଥାନ୍ତି। 12 ମାସର 13 ପର୍ବ ମଧ୍ୟରୁ ବାବା ସ୍ୱପ୍ନେଶ୍ୱରଙ୍କ ଜାଗର ଯାତ୍ରା ଅନ୍ୟତମ। ଦୈନନ୍ଦିନ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ବାବା ସ୍ୱପ୍ନେଶ୍ୱରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ବାବାଙ୍କଠାରେ ନିଜକୁ ଶରଣାପନ୍ନ ହୋଇ ରୋଗ ଯନ୍ତ୍ରଣାରୁ ଆରୋଗ୍ୟ ଲାଭ ହୋଇଥିବା ନେଇ ଭକ୍ତମାନଙ୍କର ବିଶ୍ୱାସ ରହିଛି।
ମୋ ନାମ ପଦ୍ମଲୋଚନ ସ୍ୱାଇଁ। ମୁଁ ଉସଙ୍ଗ ଗ୍ରାମର ବାସିନ୍ଦା ଅଟେ। ସ୍ୱପ୍ନେଶ୍ୱର ମହାଦେବ ପାଖକୁ ଆସିଥିଲି ତ ମୋର ଦେହ କିଡ଼ନୀ ରୋଗ ହୋଇଥିଲା ଏବଂ ମୁଁ ଆରୋଗ୍ୟ ହୋଇକି ଆସିଛି ପୁଣି ଆଉଥରେ। ଆଉ ଠାକୁରଙ୍କ ଦୟାରୁ ମୁଁ ବହୁତ ସୁସ୍ଥରେ ଅଛି ଓ ମୋ ପରିବାର ବି ଖୁସିରେ ଅଛନ୍ତି।
ଅନ୍ତରା ପଞ୍ଚାୟତ ଉସୁଙ୍ଗା ଗ୍ରାମରେ ବାବା ସ୍ୱପ୍ନେଶ୍ୱର ଏକ ପୁରାତନ ଶୈବପୀଠ ଭାବେ ଏ ଅଞ୍ଚଳରେ ଜଣାଶୁଣା। 500 ବର୍ଷରୁ ଉର୍ଦ୍ଧ୍ୱ ହେବ ବାବା ସ୍ୱପ୍ନେଶ୍ୱରଙ୍କ ନାମରେ ପୂଜା ପାଇଥାନ୍ତି। ବାବା ସ୍ୱପ୍ନେଶ୍ୱରଙ୍କର ବହୁ କିମ୍ବଦନ୍ତୀ ଥିବା ନେଇ ଏ ଅଞ୍ଚଳରେ ଭକ୍ତମାନଙ୍କ ମଧ୍ୟରେ ଅତୁଟ ବିଶ୍ୱାସ ରହିଥିବା ଭକ୍ତମାନେ କହିଛନ୍ତି।
ବାବା ସ୍ୱପ୍ନେଶ୍ୱର ଜଣେ ପ୍ରଚଣ୍ଡ ଅଧିକାରୀ, ଯାହାଙ୍କର ସେବା ପୂଜା ଭିନ୍ନ ଧରଣର। ରାତିରେ ବି ପୂଜା ହେଇପାରିବ, ଦିନରେ ବି ପୂଜା ହେଇପାରିବ। ସ୍ୱପ୍ନେଶ୍ୱର ବାବାଙ୍କ ପାଖର ଯିଏ ଯାହା ମନସ୍କାମନା ମାନେ ମାନସିକ କରିଛନ୍ତି, ସବୁ ପୂରଣ ହେଇଛି। ବ୍ୟକ୍ତିଗତ ଭାବରେ ମୁଁ କହିବା ପାଇଁ ଚାହେଁ, ମୁଁ ମଧ୍ୟ ଗୋଟେ ବଡ଼ ମାନସିକ ବାବା ମୋର ପୂରଣ କରିଥିଲେ। ମୁଁ ଯେଉଁଟାକି ଆସିକି ଏଠି ରୁଦ୍ରାଭିଷେକ କରିଥିଲି। ଏବଂ ମୁଁ ସମସ୍ତଙ୍କୁ ଏତିକି କି ସେ ହେଉଛନ୍ତି ଆଶୁତୋଷ, ଅଳ୍ପକେ ସନ୍ତୁଷ୍ଟ ହେବେ। ଯିଏ ଭକ୍ତବୃନ୍ଦ ଆସୁଛନ୍ତି, ବାବାଙ୍କୁ ଦର୍ଶନ କରନ୍ତୁ, ବାବାଙ୍କ ପାଦୁକା ପାଆନ୍ତୁ ଏବଂ ବାବାଙ୍କ ଶରଣାପନ୍ନ ହୁଅନ୍ତୁ, ସମସ୍ତଙ୍କର ସେ ମଙ୍ଗଳ କରିବେ। ମୁଁ ଆଶା ରଖୁଛି ଇଏ ମଙ୍ଗଳମୟ, ଏ ସଂସାରର ସମସ୍ତ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଜି ମହାଶିବରାତ୍ରିରେ ମୁଁ ଏଇ ଉସଙ୍ଗ ମହାଦେବଙ୍କ କଥା ଜାଣିଛି ଏବଂ ଶୁଣିଛି ପିଲାଦିନରୁ। ଏ ବହୁତ ପ୍ରତ୍ୟକ୍ଷ ଦେବ। ଇଏ ପ୍ରଥମେ ଗୋଟେ ଅଶ୍ୱତ୍ଥ ଗଛ ମୂଳରୁ ଥିଲେ। ତାକୁ କିଛି ଲୋକ ମାନେ ହାଣି, ଅଶ୍ୱତ୍ଥ ଗଛଟାକୁ ହାଣିବା ଫଳରେ ସେ ତାଙ୍କ ଦେହର ଚଟା ଚଟା ଏପର୍ଯ୍ୟନ୍ତ ଅଛି ଚିହ୍ନ। ତେଣୁ ଏଇ ମହାଦେବ ମୋ ପିଲାଦିନରୁ, ଆମ ବାପା ଅମଳରୁ, ଇଏ କେଉଁ ପୁରୁଷ ପୁରୁଷ ଅମଳ କଟିଗଲାଣି। ସେ ସବୁ ଅନ୍ତରା ପଞ୍ଚାୟତ ବା ବରଦା ପଞ୍ଚାୟତର ଲୋକ ଏଠିକି ଆସିବା ଯିବା କରନ୍ତି। ଆଉ ରପିଆ ଠାରୁ ମଧ୍ୟ ଲୋକ ଆସିବା ଯିବା କରନ୍ତି ଏବଂ ଠାକୁରଙ୍କ ଗୋଟେ ବିଶ୍ୱାସ ରହିଛି ତାଙ୍କ ପ୍ରତି।
ଭବନାବ୍ୟରହୋ କାଳଦଣ୍ଡ ଜ୍ୟୋତିଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡ ଅଙ୍ଗ୍ରିଦଣ୍ଡ ଶ୍ରେୟ ଦେବୀ ଶ୍ରୁତ ଦେଶିଣାଙ୍କାଦଣ୍ଡ। ମୁଁ ଏଇ ସ୍ୱପ୍ନେଶ୍ୱର ମହାଦେବଙ୍କର ପୂଜକ। ମୋର ବାପ ଗୋସା ଅମଳରୁ 400-500 ବର୍ଷ ପୂର୍ବରୁ ଏ ଠାକୁର ବାହାରିଛନ୍ତି ପାତାଳଫୁଟ ମହାଦେବ ତଳୁ ବାହାରିଛନ୍ତି ନିଜ ଇଚ୍ଛାରେ। ତେଣୁ ଏଠାରେ ବିଭିନ୍ନ ଆଡ଼ୁ ଲୋକ, ବହୁତ ସମ୍ପ୍ରଦାୟ ଲୋକ ଏଠିକି ଆସନ୍ତି। ଏଠି ସବୁ ପର୍ବପର୍ବାଣୀ ସବୁ ଠାକୁରଙ୍କର ଭଲ ଭାବରେ ପାଳନ କରାଯାଏ। ତେଣୁ ଉସଙ୍ଗର ଯେଉଁ ସ୍ୱପ୍ନେଶ୍ୱର ମହାଦେବ ପୁରା ପ୍ରସିଦ୍ଧ ଏପଟେ ଅଛି। ତେଣୁ ଆଜି ପର୍ଯ୍ୟନ୍ତ ଲୋକମାନେ ବହୁତ ଆସନ୍ତି।
ମୁଁ ବନ୍ଧଗାଁରୁ ଆସିଛି। ଆମ ଘର ହେଉଛି ମୋ ନାଁ ହିରଣ୍ମୟୀ ଦାସ। ଆଉ ଆମେ ଇଏ ମହାଦେବ ହେଉଛି ପାତାଳୀ ମହାଦେବ। ତେଣୁ ଆମେ ତାଙ୍କ ବିଷୟରେ ଜାଣିଛୁ। ସେମାନେ ସେ ଠାକୁର ପ୍ରତ୍ୟକ୍ଷ ବୋଲି ସମସ୍ତେ କହନ୍ତି। ଆଉ ମୁଁ ବି ଏଠି ଆସିକି ଏଇ ଗତ ବର୍ଷ ଆସିକି ରୁଦ୍ରାଭିଷେକ କରିଥିଲି।
ଆଜି କୁଆଡ଼େ ଆସୁଥିଲୁ, ମୁଁ କହିଲି ଯାଏ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବି। ଆଉ ମାନସିକ ଠାକୁରଙ୍କ ପାଖରେ କରିବୁ, ସବୁ ତ ସିଏ ଦିଅନ୍ତି, ତାଙ୍କ କୃପା ବିନା କିଛି ନାହିଁ। ତେଣୁ ତାଙ୍କୁ ମାଗିବୁ କ'ଣ? ସିଏ ନ ମାଗିଲେ ସବୁ ଦିଅନ୍ତି। ଆଉ ଠାକୁରଙ୍କୁ ମାଗିକି ସବୁ ନିଅନ୍ତି ନା, ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରିଦିଅ, ସବୁ ତ ଠାକୁର ସେ ଦୁଃଖ ଜାଣିଛନ୍ତି। ସିଏ ତ ହର ହର ମହାଦେବ, ସମସ୍ତଙ୍କ ଦୁଃଖ ଦୂର କରନ୍ତି, ଆଉ ତାକୁ ଗୋଟେ ମାଗିବୁ କ'ଣ?
ଅନ୍ତରା ପଞ୍ଚାୟତ ଉସୁଙ୍ଗ ଗ୍ରାମର ବାବା ସ୍ୱପ୍ନେଶ୍ୱରଙ୍କ ଶୈବପୀଠରେ ଦୈନନ୍ଦିନ ଭକ୍ତମାନେ ଆସି ବାବାଙ୍କୁ ଦର୍ଶନ କରି ନିଜର ଓ ପରିବାରର ଦୁଃଖ ଜଣାଇଥିବା ବେଳେ ଏଠି 12 ମାସର 13 ପର୍ବ ମଧ୍ୟରେ ମହାଶିବରାତ୍ରି ବା ଜାଗର ଯାତ୍ରା ଆଡମ୍ବର ସହକାରେ ଗାଁ ଲୋକମାନଙ୍କ ଦ୍ୱାରା ପାଳନ କରାଯାଇଥାଏ। ଏଥିସହିତ ଜାଗର ଯାତ୍ରା ଅବସରରେ ସ୍ଥାନୀୟ ଯୁବଗୋଷ୍ଠୀମାନଙ୍କ ଦ୍ୱାରା ବରିଷ୍ଠ ନାଗରିକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏନେଇ ନିଆରା କାର୍ଯ୍ୟକ୍ରମକୁ ଅଞ୍ଚଳବାସୀମାନେ ପ୍ରଶଂସା କରିଥିଲେ। ଏଥିସହ ବାବା ସ୍ୱପ୍ନେଶ୍ୱରଙ୍କ ଶୈବପୀଠ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା, ମହାଦୀପ ଉଠିଥିବା ବେଳେ ଝାଞ୍ଜ, ମୃଦଙ୍ଗ, ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି, ଶଙ୍ଖଧ୍ୱନିରେ ସାରା ପରିବେଶ ମୁଖରିତ ହୋଇ ଉଠିଥିଲା।
ଇଏ ହେଉଛି ବାବା ସ୍ୱପ୍ନେଶ୍ୱର ମହାଦେବଙ୍କର ପୀଠସ୍ଥଳ। ଇଏ ଆମ ଅଞ୍ଚଳରେ, ଆମର ଏ ଓସଙ୍ଗ ଗାଁ ଖାଲି ନୁହେଁ, ଆମର ପାଖାପାଖି ଅନ୍ତରା ପଞ୍ଚାୟତ, ଅନ୍ତରା, ବରଦା, ରପିଆ, ଗରସଙ୍ଗ, ଏ 5 6ଟି ପଞ୍ଚାୟତର ଇଏ ଆରାଧନା ସ୍ଥଳ। ଏଠି ଅନେକ ଭକ୍ତ ଏ ସ୍ଥାନକୁ ପୂଜା କରିବା ପାଇଁ ଆସନ୍ତି। ତେଣୁ ଆଜି ଏ ଯେଉଁ ସୁନ୍ଦର ଶିବରାତ୍ରି ଅବସରରେ ଗାଁର ଯୁବକମାନଙ୍କ ଦ୍ୱାରା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଠି ଭଜନ କାର୍ଯ୍ୟକ୍ରମର ମହାସମାରୋହରେ ଆୟୋଜନ କରାଯାଇଛି। କିନ୍ତୁ ଏ ଭଜନ କାର୍ଯ୍ୟକ୍ରମ ସହିତ ଏକ ଅଭିନବ, ଏକ ନୂତନ ପ୍ରୟାସ ସେମାନେ କରିଛନ୍ତି। ସେମାନେ ସମସ୍ତେ ଗାଁର ସମସ୍ତ ଯୁବକ, ଗାଁ ଭିତରେ ଗାଁ ବାହାରେ ଥିବା ସମସ୍ତ ଯୁବକ, ଗାଁ ବାହାରେ ଥାଇ ବି ଅନେକ ଯୁବକ ସେମାନଙ୍କୁ ସହଯୋଗ କରିଛନ୍ତି। ଛାତ୍ରଛାତ୍ରୀ, ଯୁବକ, ସେମାନେ ସମସ୍ତେ ସେମାନଙ୍କର ଗୋଟିଏ ମନ୍ତ୍ର ଥିଲା, ମହାଦେବ ତ ପଥର ଭାବରେ ପୂଜା ପାଉଛନ୍ତି, ଲିଙ୍ଗ ଭାବରେ ପୂଜା ପାଉଛନ୍ତି, କିନ୍ତୁ ବାସ୍ତବରେ ଯିଏ ଆମକୁ ଜନ୍ମ ଦେଇଛନ୍ତି, ଆମର ପିତାମାତା ରୂପେ, ଆମ ଗାଁର ଗୁରୁଜନ ଭାବେ, ଆମ ଗାଁର ବିଭିନ୍ନ କାର୍ଯ୍ୟକ୍ରମରେ ଗାଁର ଉନ୍ନତି ପାଇଁ ଚିନ୍ତା କରିଛନ୍ତି, ଗାଁର ମଙ୍ଗଳ କାମନା ପାଇଁ ଚିନ୍ତା କରିଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଗାଁର ପୂଜ୍ୟ ପୂଜା, ଗାଁର ବୟୋଜ୍ୟେଷ୍ଠ, ଗାଁର ଗୁରୁଜନମାନଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭାର ସେମାନେ ଆୟୋଜନ କରିବା ପାଇଁ ମତ ରଖିଥିଲେ ଏବଂ ତାହାକୁ ସମସ୍ତେ ପ୍ରଶଂସା ବି କରିଥିଲେ। ଯାହା ହେଉ, ଏ ସୁନ୍ଦର କାର୍ଯ୍ୟକ୍ରମର ଆଜି ପରିସମାପ୍ତି ହେଇଛି। ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମର ସାକ୍ଷୀ ଆମ ଗ୍ରାମବାସୀ, ଆମ ପାଖାପାଖ ଅଞ୍ଚଳର ସମସ୍ତ ଯୁବକ ଯୁବତୀ, ଛାତ୍ରଛାତ୍ରୀ ଅନେକ ସଂଖ୍ୟାରେ ଏଥିରେ ଯୋଗଦାନ କରି ଏ ସଭାକୁ ସୁନ୍ଦର ଭାବରେ କାର୍ଯ୍ୟକାରୀ କରିଥିଲେ।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।